କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 213 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏସ୍ଓଜିର ଏମ୍ବିକେ ସିଆର୍ପି ମହିଳାମାନଙ୍କୁ 15ଟି ସ୍କୁଟି ପ୍ରଦାନ କରିଥିଲେ ମାନ୍ୟବର ମନ୍ତ୍ରୀ। ଏହା ସହିତ ଇମ୍ଫାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ଅଞ୍ଚଳବାସୀ ପାଇଁ ଉତ୍ସର୍ଗ କରିଥିଲେ। ଏକ ବିରାଟ ସଭାରେ ମନ୍ତ୍ରୀ ଭତ୍ତା ବଣ୍ଟନ ସହ 235 ଜଣଙ୍କୁ ଡେଙ୍ଗୁରୁ ମୁକ୍ତି ପାଇଁ ଇମ୍ଫା ପ୍ରଦତ୍ତ ମଶାରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଏସ୍ କେ ଶାହଜାହାନ, ସ୍ଥାନୀୟ ସରପଞ୍ଚ, ଅନ୍ୟାନ୍ୟ ଛାମୁଆ ନେତାମାନେ ଉପସ୍ଥିତ ଥିଲେ।
ଆଜି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି। ମା ମାନଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ ପାଖାପାଖି କୋଟିଏ ଟଙ୍କା ତାଙ୍କୁ ସେବାଟରେ ଦିଆଯାଇଛି। ଆଜି ସ୍କୁଟି ପାଖାପାଖି 26ଟି ଦିଆଯିବ, ସିଏ ଆଉ 2 କୋଟି 3 କୋଟି ଟଙ୍କାର କାରବାର। ଏବଂ ଆମର ଅନ୍ୟାନ୍ୟ 205 ଜଣଙ୍କୁ ଆମେ ଦେଉଛୁ ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ମଧ୍ୟ କୋଟିଏ ଟଙ୍କା, ଗାୟମର 5.5 କୋଟି ଟଙ୍କାର ଅନୁଦାନ ଏବଂ ବିଭିନ୍ନ ରାଶିର କାର୍ଯ୍ୟକ୍ରମ ଦିଆଯାଇଛି। ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ଯେଉଁମାନେ ଛେଳି ପାଳନ କରିବେ, ଉତ୍ପାଦନ ବଢ଼ିବେ ଏବଂ ଯେଉଁମାନେ ବଡ଼ି ପାପଡ଼ କରିବେ, ଯେଉଁମାନେ ବିଭିନ୍ନ ଅନୁଦାନ ସେମାନଙ୍କୁ ଦିଆଯାଇଛି। ଇଏ ହେଲା ଆମ ଅଞ୍ଚଳର ଗରିବ ଗୁରୁବା ଲୋକ, ଆଦିବାସୀ ହରିଜନ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ତାକୁ ସାକାର ରୂପ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆମର ଏଇ 6 ପଞ୍ଚାୟତରେ। ଏଥିରେ ଆମର ବିଡ଼ିଓ, ଆମର ଶାହଜାହାନ ଭାଇ ଏବଂ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ସହୃଦୟତାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁମାନଙ୍କର ଆଉ ରହିଯାଇଛି କାଁ ଭାଁ, ତାକୁ ମଧ୍ୟ 100% ଆମେ ପୂରଣ କରିବୁ। ଗରିବ ଲୋକଙ୍କର କାର୍ଯ୍ୟକ୍ରମ ହେବ। ଗରିବ କା ରାଜ କଲ ନେଇ ଆଜ, ଆଜି ହିଁ ପୂରଣ ହେବ। ଇଏ ହେଲା କାର୍ଯ୍ୟକ୍ରମ। ତମେ ଅସମ୍ମାନ କରିନ, ସେଇ ହିସାବରେ ମୁଁ ପନିଶମେଣ୍ଟ ପାଇଛି ନା ନାହିଁ? ତେଣୁ ଭାରତବର୍ଷର ମଣିପୁରରେ ଯୋଉ ଅସମ୍ମାନ କରାଗଲା ମା ମାନଙ୍କ ପ୍ରତି, ସେମାନଙ୍କ ପାଇଁ ଯୋଉମାନେ ଏ କଥାକୁ ଧୃତରାଷ୍ଟ୍ର ଭଳି ଆଖି ବୁଜିକିନା ବସିଛନ୍ତି, ଜାକଜମକ କାର୍ଯ୍ୟକ୍ରମ ଦିଲ୍ଲୀରେ କରୁଛନ୍ତି, କିନ୍ତୁ ଗୋଟାଏ ରାଜ୍ୟ ଜଳୁଛି, ସେଠିକାର ମା ମାନେ ଅସୁରକ୍ଷିତ, ସେମାନଙ୍କ ପାଇଁ କଣ କରିବା? ସେମାନେ ମଧ୍ୟ ସେଇଭଳି ପନିଶମେଣ୍ଟ ପାଇବା ଉଚିତ ନା ନାହିଁ? ଏବଂ ସେ ପନିଶମେଣ୍ଟଟା 2024 ମସିହାରେ ସାରା ଭାରତ ବର୍ଷରେ ହବ କି ନାହିଁ, ସେଇଟା ଆଗାମୀ ଦିନରେ ପରୀକ୍ଷା। ତେଣୁକରି ଆମର ଭଉଣୀମାନେ ମାତିକି ରହିବା ଦରକାର। ଓଡ଼ିଶାରେ ସେଇଭଳି ଗୋଟେ ବାତାବରଣ ଅଛି ଯୋଉଥିରେ ନବୀନ ପଟ୍ଟନାୟକ କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳ କରେଇ ଦେଇନାହାନ୍ତି, କୌଣସି ଜାତିଗତ ଗଣ୍ଡଗୋଳ କରେଇ ଦଉନାହାନ୍ତି। ସେଭଳି ଗୋଟେ ଶାନ୍ତି ବାତାବରଣ ରହିଛି ବୋଲି ଏ ଅଞ୍ଚଳରେ, ଆମ ଓଡ଼ିଶାରେ କୌଣସି ପ୍ରକାରର ଅସମ୍ମାନଜନକ କାର୍ଯ୍ୟକ୍ରମ ସାମୂହିକ ଭାବରେ ସରକାରୀ ପ୍ରୋତ୍ସାହନରେ କରେଇ ଦିଆଯାଇ ନାହିଁ ଏବଂ କରେଇ ଦିଆଯିବନି। ଏବଂ ମୋ ଅଞ୍ଚଳରେ ତ ମୁଁ ତାକୁ କଶ୍ମୀର କାଳେ କରେଇ ଦେବି ନାହିଁ କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳକୁ ଆଜ୍ଞା। ତେଣୁ ଯେଉଁମାନେ ଆଜି ଧର୍ମ ନାଁରେ ଗୋଟା ଭାଗ ଭାଗ କରିଦେଇ ଗଣ୍ଡଗୋଳ କରିବା ପାଇଁ ବ୍ୟବସ୍ଥା କରି ଭାରତ ଇଣ୍ଡିଆ, ଆରେ ପ୍ରଥମ କନଷ୍ଟିଟ୍ୟୁସନର ପ୍ରଥମ ଆର୍ଟିକଲ ହେଲା, ଯେଉଁମାନେ ପଢିଛ, ଇଣ୍ଡିଆ that is Bharat, Bharat ଯାହା ନାଁ ଇଣ୍ଡିଆ। ବର୍ତ୍ତମାନ ଇଣ୍ଡିଆ ଭାରତ କରି ଗୋଟାଏ ପୁରା ଯେତେବେଳେ ଚକମା ଦେଖେଇବା ପାଇଁ ରହିଛନ୍ତି। ତମେ ପରା କହିଥିଲ 2 କୋଟି ଲୋକଙ୍କୁ ଚାକିରି ଦବ ବୋଲି, କୁଆଡେ ଗଲା ସେ ଚାକିରି? ଆଜି ସବୁଠାରୁ ବେଶୀ ହେଲା, ଆମେ ଯେତେ ଅବସ୍ଥା କଲେ ମଧ୍ୟ ଦରଦାମଟା ଏତେ ଜୋରସେ ବଢିଛି କହିବାର ନାହିଁ। ଆଜି ପଢୁଥିଲି, ହରଡ଼ ଡାଲିର ଦାମ 200 ଉପରକୁ ଚାଲିଲା। ପେଟ୍ରୋଲ ତ ସେଇ ବାଟରେ ଚାଲିଛି, 103 କଣ୍ଟା ତଳକୁ ଆସୁନାହିଁ। ବଢେ 1100 କେତେ 200 କମେଇ ଦେଲେ। ଆମ ମା କି ମାଟ୍ରିକୁଲେସନରେ ପାଠ ପଢୁନଥିଲୁ, କୋଶ୍ଚେନ ପଢୁଥିଲା କଣ, ମାକଡ଼ ଗୋଟାଏ ଯଦି ଚଢିବ 2 ଫୁଟ, 3 ଫୁଟ କମିବ, ପୁଣି 4 ଫୁଟ ଉଠିବ, 2 ଫୁଟ କମିବ, ସେ ଏମିତି କେତେବେଳେ ଯାଇ ଉପରେ ପହଞ୍ଚିବ। ଇଏ ଯୋଉ ଭେଳିକି ଲଗେଇଛନ୍ତି ଭାରତ ବର୍ଷରେ, 8-9 ବର୍ଷ 10 ବର୍ଷ ଭିତରେ କିଛି ନ କରିକିନା ଗରିବ ଲୋକଙ୍କର ସବୁ ଜୁମଲାବାଦୀ କାର୍ଯ୍ୟକ୍ରମ କଲେ ଯେ ଆମକୁ ଆମେ 15 ଲକ୍ଷ ଟଙ୍କା ଦେବୁ। ଯୋଉ ମା ମାନେ ଟଙ୍କା ଡିପୋଜିଟ୍ କରିଥିଲେ ଷ୍ଟେଟ୍ ବ୍ୟାଙ୍କରେ, ଏଠି ବସିଛନ୍ତି ଦାସ ବାବୁ, 300 crores, 3000 crores ଯୋଉମାନେ ଜନଧନ ଆକାଉଣ୍ଟ କରିବେ ବୋଲି ରଖିଥିଲେ, ଗରିବ ଲୋକ ଯେତିକି ଯେତିକି କରିଥିଲେ, ସେମାନଙ୍କୁ କୁହାଗଲା ଯେ ମିନିମମ୍ ବାଲାନ୍ସ ତମେ ରଖିବ ଏତିକି।
ଯଦି ଏତିକି ମିନିମମ୍ ବାଲାନ୍ସ ନ ରହିବ, ତମର ଯୋଉ ଡିପୋଜିଟ୍ କରିଛ କଷ୍ଟାର୍ଜିତ ଧନ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।